ପୁରୀରେ ରାଜସ୍ୱ ମନ୍ତ୍ରୀଙ୍କ ପିଏ ଏବଂ ତାଙ୍କ ସହଯୋଗୀଙ୍କୁ ମରଣାନ୍ତକ ଆକ୍ରମଣକୁ ଗୁରୁତର ସହ ନେଇଛି ପୋଲିସ। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ତିନୋଟି ଟିମ୍ ଗଠନ ହୋଇ ଚାଲିଛି ଖୋଳତାଡ଼। ତେବେ ଘଟଣା ପୁଣି ଥରେ ପ୍ରମାଣ କରିଛି କି ଅପରାଧୀଙ୍କ ଚରାଭୂଇଁ ପାଲଟିଛି ପୁରୀ ସହର।
ପୁରୀରେ ଅପରାଧୀଙ୍କ ଆତଙ୍କରାଜ। କେତେବେଳେ ସହରରେ ଗୁଳି କଥା କହୁଛି ତ କେତେବେଳେ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହେଉଛି ହତ୍ୟା ଉଦ୍ୟମ। ରବିବାର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପିଏ ଭବାନୀ ପ୍ରସାଦ ସାହୁଙ୍କୁ ହତ୍ୟା ଉଦ୍ୟମ ପରେ ସହରରେ ଖେଳିଯାଇଛି ଆତଙ୍କ। ଭବାନୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଛି। ଖାକିମଠ ନୂଆ ସାହିରେ ଏଭଳି ଘଟଣା ପ୍ରଥମ ହୋଇଥିବା ବେଳେ ଏହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ସାହି ବାସିନ୍ଦା। ପୋଲିସ ପାଟ୍ରୋଲିଂ କଡ଼ାକଡ଼ି ହେଉନଥିବାରୁ ଏଭଳି ଘଟଣା ଘଟୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି।
ଏ ଘଟଣାରେ ମୁଁ ଗଭୀର ଭାବରେ ମର୍ମାହତ। ଭବାନୀ ମୋର ସମସ୍ତ ଦାୟିତ୍ୱ ବୁଝାବୁଝି କରୁଥିଲା, ବିଶେଷ କରି ମହିଳା ସଂଗଠନ ଦାୟିତ୍ୱରେ ନିର୍ବାହ କରୁଥିଲା। ମୁଁ ଆଶା କରୁଛି ଆସାମୀ ଧରା ହୁଅନ୍ତି ଏବଂ ଯେଉଁମାନେ ଏହା ପଛରେ ଏଇଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତେ ଯେମିତି ଧରା ପଡ଼ନ୍ତି, ସେ ଦିଗରେ ପୋଲିସ କାର୍ଯ୍ୟ କରିବ ବୋଲି ମୁଁ ଆଶା କରୁଛି।
ଏଇ ଗୋଟେ ଅଶୋଭନୀୟ କାର୍ଯ୍ୟ ବର୍ତ୍ତମାନ ପୁରୀ ସହରରେ ବ୍ୟାପିଛି, ଯେଉଁଟାକି ସମସ୍ତେ ଆତଙ୍କିତ। ସାଧାରଣ ମଣିଷ ୟା ଦେହରେ ସଫର ହେଉଛନ୍ତି। ଆଉ ଆଇନ ଆଉ ଟିକେ ନାକୁ କଡ଼ା ଟିକେ ନାକୁ ହେବା ଦରକାର।
ଗୁରୁତର ଆହତ ଭବାନୀ ରାଜସ୍ୱ ମନ୍ତ୍ରୀଙ୍କ ପିଏସ୍ ସହ ସହରର ସମସ୍ତ ମହିଳା ସଂଗଠନକୁ ପରିଚାଳିତ କରୁଥିଲେ, ଯାହାକି ରାଜନୈତିକ ଦିଗକୁ ଇଙ୍ଗିତ କରୁଛି। ସେପଟେ ପୌର ନିର୍ବାଚନର ୱାର୍ଡ ସମ୍ପ୍ରସାରଣ ଘଟଣା ପରେ ପ୍ରାର୍ଥୀ ଚୟନକୁ ନେଇ ମଧ୍ୟ ଏଭଳି ଆକ୍ରମଣ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ତିନିଟି ଟିମ୍ ଗଠନ କରାଯାଇ ଯେଉଁଥିରେ ସ୍ପେଶାଲ ସ୍କ୍ୱାଡକୁ ମଧ୍ୟ ସାମିଲ କରାଯାଇଛି।
ଆପଣଙ୍କ ପେଟ୍ରୋଲିଂ ଠିକ୍ ଭାବରେ ହେଉନି। ଆପଣଙ୍କ PCR van ଆସୁଛି, ଗୋଟେ ଜାଗାରେ ରହିଯାଉଛି, ବାସ୍ ସେତିକି, that is patrolling. Definitely ତ କାର୍ଯ୍ୟରେ ସହରବାସୀ ଆତଙ୍କିତ ରହୁଛନ୍ତି। One by one, one by one, ଏଗୁଡ଼ାକ ତ ସବୁ ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଉଛି ଏବଂ ଏମାନେ କ୍ରିମିନାଲ ସେମାନେ ଆକ୍ଟିଭ ହେଉଛନ୍ତି।
ପ୍ରତ୍ୟେକ ଆଙ୍ଗେଲକୁ ଆମେ ଦେଖୁଛୁ। ବର୍ତ୍ତମାନ ଆମର ତିନିଟା ଟିମ୍ ହେଇଛି, ଆଉ ତିନିଟା ଟିମ୍ରେ ଆମର ତିନି ଜଣ IIC ଅଛନ୍ତି, IIC town, IIC sea beach, IIC Kumbharpada, ଆଉ ମୁଁ ଅଛି ସେଥିରେ, ମୋ ଷ୍ଟାଫ୍ ଅଛନ୍ତି, ସ୍ପେଶାଲ ସ୍କ୍ୱାଡ଼ ଅଛି। ଆମର ବିଭିନ୍ନ ଦିଗକୁ ଆମେ ଦେଖୁଛୁ କ'ଣ ପାଇଁ ଘଟଣାଟା ହେଲା।
ଏହା ପୂର୍ବରୁ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କୁ ଦୁଇ ଦୁଇ ଥର ମରଣାନ୍ତକ ଆକ୍ରମଣ ହୋଇଥିଲା। ଏବେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ମରଣାନ୍ତକ ଆକ୍ରମଣ ରାଜନୈତିକ ଶତ୍ରୁତା ଆଡ଼କୁ ଇଙ୍ଗିତ କରୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।